ତମେ ଯଦି ସଠିକ ସମୟରେ ଆସିନଥାନ୍ତ, ତାହେଲେ ସତରେ ଆଜି ମୁଁ ମୋ ଇଜ୍ଜତ ହରାଇ ବସିଥାନ୍ତି। ମୁଁ ତମକୁ କ'ଣ କହି ଧନ୍ୟବାଦ ଜଣେଇବି? ସତରେ ମୁଁ ଭାଷା ଖୋଜି ପାଉନି।
ସେଇଟା ହେଉଛି ମୋ କର୍ତ୍ତବ୍ୟ। ତୁମ ଜାଗାରେ ଆଉ କେହି ଅନ୍ୟ ଯେଉଁ ଥିଲେ ମଧ୍ୟ ମୁଁ ତାଙ୍କୁ ରକ୍ଷା କରିଥାନ୍ତି।
ଆଚ୍ଛା।
ହଁ। ହେ ଯୁବତୀ, ହେଲେ କିଏ ତୁମ୍ଭେ?
ମୁଁ?
ହଁ, ତୁମ୍ଭର ପରିଚୟଟି କ'ଣ? ଆଉ ଏ କାନନେ ଭ୍ରମୁଥିଲ କିମନ୍ତେ?
ହେ ରକ୍ଷାକାରୀ।
ହଁ।
ଯେତେବେଳେ ଦୁର୍ବୃତ୍ତ କବଳରୁ ମୋତେ ରକ୍ଷା କରିଛ ଆଉ ମୋ ପରିଚୟ ଜାଣିବାକୁ ଚାହୁଁଛ, କାହିଁକି ନୁହେଁ, ମୁଁ ନିଶ୍ଚୟ ମୋ ପରିଚୟ ଟିକକ ତମକୁ ଦେବି।
ଠିକ ଅଛି, ତାହେଲେ କୁହ ତୁମର ପରିଚୟଟି କ'ଣ?
ହେଲେ ରକ୍ଷାକାରୀ।
ହଁ।
ମୋ ପରିଚୟ ପାଇବା ପରେ ତମ ପରିଚୟ କ'ଣ ମୁଁ ପାଇପାରିବି?
ଏଇ କଥା ଠିକ ଅଛି। ତୁମେ ଯଦି ତୁମ ପରିଚୟ ପ୍ରକାଶ କରିବ, ମୁଁ କାହିଁକି ଅମାନ୍ୟ କରିବି? ମୁଁ ନିଶ୍ଚୟ ମୋ ପରିଚୟ ତୁମକୁ ପ୍ରଦାନ କରିବି।
ତେବେ ଠିକ ଅଛି, ନିଶ୍ଚୟ ମୋ ପରିଚୟ ତମକୁ ପ୍ରଦାନ କରିବି।
ଠିକ।
ଆରେ ବୋଲ ସଙ୍ଗତି, ରକ୍ଷାକାରୀ ଜଣକ ଯେତେବେଳେ ମୋ ପରିଚୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ପରିଚୟଟା ଦେଇଦବା। ଠିକ ଅଛି ତାହେଲେ। ହେ ରକ୍ଷାକାରୀ।
ହଁ, କୁହ।
ତେବେ ଶୁଣନ୍ତୁ ମୋ ପରିଚୟ।
ଠିକ ଅଛି, କୁହ।
ହେ ବୀର।
ହଁ।
ପରିଚୟ ଶୁଣ ହେ ବୀର, କାଶୀ ରାଜା ଅଟେ ମୋହର। ପରିଚୟ ଶୁଣ ହେ ବୀର, କାଶୀ ରାଜା ଅଟେ ମୋହର। ଶୁଭ ସକାଳରେ ସାଙ୍ଗସାଥି ମେଲେ, ଶୁଭ ସକାଳରେ ସାଙ୍ଗସାଥି ମେଲେ, ଆସିଥିଲି ରତା ମନ୍ଦିର ଦେବୀ ଦର୍ଶନ। ପରିଚୟ ଶୁଣ ହେ ବୀର, କାଶୀ ରାଜା ଅଟେ ମୋହର। ହେ ବୀର, ଶୁଣୁଛନ୍ତି ନା?
ହଁ, ମୁଁ ମନ ଧ୍ୟାନ ଦେଇ ଶୁଣୁଛି।
ଆଚ୍ଛା।
ହଁ।
ମର୍କତ କେଶରୀ ଅଟନ୍ତି ମୋ ପିତା, ବେଦମତୀ ମୋର ମାତା, ବେଦମତୀ ମୋର ମାତା। ରାଜା ଘରେ ଅଟେ ଜନମ ମୋହର, ଅଟେ ମୁଁ ତାଙ୍କ ଦୁହିତା, ଅଟେ ମୁଁ ତାଙ୍କ ଦୁହିତା। ମର୍କତ କେଶରୀ ଅଟନ୍ତି ମୋ ପିତା, ବେଦମତୀ ମୋର ମାତା, ବେଦମତୀ ମୋର ମାତା। ରାଜା ଘରେ ଅଟେ ଜନମ ମୋର, ଅଟେ ମୁଁ ତାଙ୍କ ଦୁହିତା, ଅଟେ ମୁଁ ତାଙ୍କ ଦୁହିତା। ଶାମୁକ ନାମରେ ଜାଣେ ସୁବର୍ଣ୍ଣପୁର। ପରିଚୟ ଶୁଣ ହେ ବୀର, କାଶୀ ରାଜା ଅଟେ ମୋହର। ପରିଚୟ ଶୁଣ ହେ ବୀର, କାଶୀ ରାଜା ଅଟେ ମୋହର। ହେ ରକ୍ଷାକାରୀ, ଏଇଟା ହେଉଛି ମୋ ପରିଚୟ।
ଏଇ ପାଖ କାଶୀ ରାଜ୍ୟରେ ହେଉଛି ମୋ ଜନ୍ମସ୍ଥାନ। ଆଉ ସେ କାଶୀ ରାଜ୍ୟରେ ଯେଉଁ ମର୍କତ କିଶୋରୀ ଅଛନ୍ତି, ସେ ହେଉଛନ୍ତି ମୋ ବାପା, ଆଉ ମୁଁ ତାଙ୍କର ଏକମାତ୍ର ଅଳିଅଳ ଝିଅ। ନାମ ମୋର ହେଉଛି ଶାମୁକା।
ତୁମ ନାମ ହେଉଛି ଶାମୁକା?
ହଁ, ମୋ ସଖୀ ସାଙ୍ଗ ସହିତ ମୋ ମାତା ମଙ୍ଗଳା ମନ୍ଦିରକୁ ଦର୍ଶନ ପାଇଁ ଆସିଥିଲି। ଆଉ ଏଇ ମୋ ସେନାପତି ମୋ ସୌନ୍ଦର୍ଯ୍ୟରେ ପାଗଳ ହେଇ ମୋତେ ପ୍ରେମ ନିବେଦନ କରୁଥିଲା। ସତରେ ତମେ ଯଦି ସଠିକ ସମୟରେ ଆସିନଥାନ୍ତ, ତାହେଲେ ଆଜି ମୋର କ'ଣ ହେଇଥାନ୍ତା ମୁଁ ଏଇନା ଠିକ ବୁଝିପାରୁଛି।
ଠିକ ଅଛି, ହେଲେ ତୁମେ ଜଣେ ତାହେଲେ ରାଜକୁମାରୀ?
ହଁ।
ତୁମ ନାମ ହେଉଛି ତାହେଲେ ଶାମୁକା?
ଆରେ ହଁ।
ଆରେ, ଏ ତ ବହୁତ ଖୁସିର କଥା। ତୁମ ନାମ ତ ବହୁତ ସୁନ୍ଦର।
ଆଚ୍ଛା।
ଆଉ ପୁଣି ତୁମେ ଜଣେ ରାଜକୁମାରୀ।
ହେ ରକ୍ଷିକାରୀ।
ହଁ।
ମୋ ପରିଚୟ ତ ଶୁଣିଲେ ଆପଣ?
ହଁ।
ହେଲେ ଭୁଲି ଯାଉଛନ୍ତି ଯେ କଥା ଥିଲା ପରା, ମୋ ପରିଚୟ ଶୁଣି ସାରିଲା ପରେ ତମ ପରିଚୟ ମଧ୍ୟ ମୋତେ ପ୍ରଦାନ କରିବା ବୋଲି।
ମୋ ପରିଚୟ?
ହଁ।
ଠିକ ଅଛି, ମୁଁ ଯଦି କହିଛି କାହିଁକି ଅମାନ୍ୟ କରିବି? ନିଶ୍ଚୟ ନିଶ୍ଚୟ ମୁଁ ତୁମକୁ ମୋ ପରିଚୟ ନିଶ୍ଚୟ ଦେବି। ତାହେଲେ ଶୁଣ ମୋ ପରିଚୟ।
ତମ ପରିଚୟ ଶୁଣିବା ପାଇଁ ମୁଁ ଅସ୍ଥିର ହେଇ ଉଠିଲିଣି।
ଠିକ ଅଛି, ତାହେଲେ ମନ ଧ୍ୟାନ ଦେଇ ଶୁଣ।
ଠିକ ଅଛି, ତାହେଲେ କୁହ ନା।
ଶାମୁକା।
ଆରେ ହଁ, ଶୁଣୁଛି।
ଶୁଣୁଛ ତ?
ହଁ।
ଶୁଣ ଲୋ ରାଜ ନନ୍ଦନା, ଶୁଣ ଲୋ ରାଜ ନନ୍ଦନା, ସୁକୁମାରୀ ନୀଳ ନୟନା। ଶୁଣ ଲୋ ରାଜ ନନ୍ଦନା, ସୁକୁମାରୀ ନୀଳ ନୟନା। ପରିଚୟ ମୋର ଶୁଣ ନାରୀ ବର, ପରିଚୟ ମୋର ଶୁଣ ନାରୀ ବର, ଜଙ୍ଗଲରେ ଘର ମୋର ଅଟେ ସିନା। ଶୁଣ ଲୋ ରାଜ ନନ୍ଦନା, ସୁକୁମାରୀ ନୀଳ ନୟନା। ଶୁଣ ଲୋ ରାଜ ନନ୍ଦନା, ସୁକୁମାରୀ ନୀଳ ନୟନା, ସୁକୁମାରୀ ନୀଳ ନୟନା। ଦଶି ଜଳା ସିଂହ ମୋର ପିତା, ଦଶି ଜଳା ସିଂହ ମୋର ପିତା, ଜାଣେ ନା ମୁଁ କିଏ ଅଟେ ମୋ ମାତା। ହଁ, ସାଗର କୁମାର ନାମ ମୋହର, ସାଗର କୁମାର ନାମ ମୋହର, ଆସିଥିଲି ଦେବୀଙ୍କର ମନ୍ଦିର। ଦେବୀ ଦର୍ଶନ ଆସି ଏ ସ୍ଥାନେ ଭେଟ ହୋଇଲା ମଧୁ କାନନେ। ଦେବୀ ଦର୍ଶନ ଆସି ଏ ସ୍ଥାନେ ଭେଟ ହୋଇଲା ମଧୁ କାନନେ। ଡମ୍ବରୁ ମନା, ଡମ୍ବରୁ ମନା, ମାନ ଆଲୋ ନବୀନା। ଶୁଣାଲୋ ରାଜ ନନ୍ଦନା, ସୁକୁମାରୀ ନୀଳ ନୟନା। ଶୁଣାଲୋ ରାଜ ନନ୍ଦନା, ସୁକୁମାରୀ ନୀଳ ନୟନା, ସୁକୁମାରୀ ନୀଳ ନୟନା।
ପରିଚୟ ମୋର, ଜଙ୍ଗଲରେ ଘର ମୋର। ସାମାନ୍ୟ ଜଙ୍ଗଲରେ ରହୁଥିବା ଜଣେ ଦସ୍ୟୁ ପୁତ୍ର ମୁଁ।
ଆଚ୍ଛା।
ହଁ।
ସତରେ?
ହଁ।
ସତରେ ସାଙ୍ଗ, ତମେ ନାମ ଯେମିତି ତମ ରୂପ ମଧ୍ୟ ଠିକ ସେହିପରି। ଜଙ୍ଗଲରେ ରହି ମଧ୍ୟ ସତରେ କୋଉ ରାଜକୁମାର କମ୍, କୋଉ ରାଜକୁମାରଠୁ ମଧ୍ୟ କମ୍ ଦେଖାଯାଉନ ତମେ।
ତୁମେ ସତ କହୁଛ?
ଆରେ ହଁ।
ଶାମୁକା, ଠିକ ଅଛି। ଏଇ ଦେଖ, ଏଇ ସନ୍ଧ୍ୟା ହୋଇ ଆସିବାର ସମୟ ହୋଇସାରିଲାଣି। ଆଉ ମୋତେ ମଧ୍ୟ ମୋ ପିତା ମୋତେ ଅପେକ୍ଷାରେ ଥିବେ। ମୋତେ ଶୀଘ୍ର ଯାଇ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
କଣ କହିଲ?
ହଁ।
ତମେ ଏଠୁ ଚାଲିଯିବ?
ହଁ ହଁ ଶାମୁକା।
ଆଚ୍ଛା, ହେଲେ ମୁଁ କଣ କହୁଥିଲି କି, ନାଇଁ ମାନେ।
କ'ଣ କହୁଥିଲ?
ନାଇଁ ମାନେ।
ଶାମୁକା, ତୁମେ କ'ଣ କହିବା ପାଇଁ ଚାହୁଁଛ? ଆରେ କୁହ ନା, ଆରେ କ'ଣ ହେଲା? ଆରେ କୁହ।
ତମେ କିଛି ଭାବିବନି ତ?
ମୁଁ କାହିଁକି ଭାବିବି?
ଆରେ ତମେ କଣ କିଛି କର ଭାବିବନି ତ ମୋ କଥା ଶୁଣିଲା ପରେ?
ନା ଶାମୁକା, ସତ କହିବାକୁ ଗଲେ ତୁମେ ଜଣେ ରାଜକୁମାରୀ। ତୁମ ସହିତ ସାକ୍ଷାତ କରି ମୁଁ ଏମିତିରେ ମଧ୍ୟ ବହୁତ ଖୁସି ଅଛି।
ଆଚ୍ଛା।
ହଁ ଶାମୁକା।
ସତରେ ତମେ ଏତେ ଖୁସି ଅଛ?
ହଁ।
ନା ତ, ମତେ ସେମିତି ଜଣା ପଡୁନି।
ଜଣା ପଡ଼ୁନି?
ନା।
ଜାଣିଛ, ତୁମ ଭଳି ରାଜକୁମାରୀକୁ ଆମେ କେଉଁଠି ଦେଖୁ ତୁମେ ଜାଣିଛ? ଆମ ସପନରେ। ଆଉ ତୁମ ସହିତ ମୁଁ ସାକ୍ଷାତ କରି ସତ କହୁଛି, ମୁଁ ଆଜି ବହୁତ ଖୁସି ହୋଇଛି।
ଆଉ ଯଦି ମୁଁ କହେ ସେଇ ସ୍ୱପ୍ନଟା ଦିନେ ନା ଦିନେ ମା ମଙ୍ଗଳା ଚାହିଁଲେ ସତ ହବ ବୋଲି? ଆରେ କଣ ଏମିତି?
କ'ଣ କହିଲ? ସତ ହେବ?
ଆରେ ହଁ।
ନା ନା ନା, ଇଏ ଅସମ୍ଭବ, ଇଏ ଅସମ୍ଭବ।
ଆରେ କାହିଁକି ଅସମ୍ଭବ? ନିଶ୍ଚୟ ସମ୍ଭବ ହେବ। ମା ମଙ୍ଗଳ କରୁଣା କଲେ ନିଶ୍ଚୟ ତମ ସ୍ୱପ୍ନଟା ପୂରଣ ହବ ଆଉ ବାସ୍ତବରେ ପରିଣତ ହବ।
ନା ଶାମୁକା, ସେଇ କଥା ସେ ବାସ୍ତବରେ ରହିବାକୁ ଦିଅ।
ହେ, ମୁଁ କଣ କହିବାକୁ ଚାହୁଁଛେ ତମେ କଣ ଶୁଣିବନି?
କ'ଣ କହିବା ପାଇଁ ଚାହୁଁଛ କୁହ।
ମାନେ ମୁଁ କହିବାକୁ ଗଲେ ମୁଁ ନା ତମକୁ ଦେଖିଲା ପରଠୁ।
ଦେଖିଲା ପରଠୁ ତୁମେ କ'ଣ କହିବା ପାଇଁ ଚାହୁଁଛ?
ମୁଁ ତମକୁ ଦେଖିଲା ପରଠୁ ସତରେ